ମୁଁ ରାଜେନ୍ଦ୍ର ନାରାୟଣ ସାହୁ, Regional Manager, State Bank of India, Bhubaneswar North Region। କିଆ ସେଲ୍ଟସ୍ ନୂଆ ଭର୍ସନ୍ ଆଜି ଲଞ୍ଚ ହେଲା। ମୁଁ ୱିଶ୍ କରୁଛି କିଆ, ଯେଉଁଟାକି ଅଲରେଡ଼ି ସକ୍ସେସଫୁଲ୍ ଇଣ୍ଡିଆନ୍ ମାର୍କେଟରେ, ଆଉ ନେକ୍ସଟ ସୋପାନକୁ ଯିବ, ନେକ୍ସଟ ଷ୍ଟେପ୍କୁ ଯିବ। କିଆ ସେଲ୍ଟସ୍ ଯାହାର ଫ୍ଲାଗସିପ୍ ଯେଉଁ ମଡ଼େଲ, ସେ ଆଉ ଉପରକୁ ଯାଉ ଆଉ ତା'ର ଲାଭ ଆମର କଷ୍ଟମର ପାଆନ୍ତୁ।
ପ୍ରଶାନ୍ତ ବେହେରା, ମୁଁ General Manager Sales at Central Kia। ଆମର ସେଲ୍ଟସ୍ ଯେଉଁଟା ଅଲରେଡ଼ି ଇଣ୍ଡିଆରେ 5 ଲକ୍ଷ ଗାଡ଼ି ଆଜି ଇଣ୍ଡିଆନ୍ ରୋଡ଼୍ସରେ ଅଛି। ଏବେ ଆମେ new Seltos with a new face ଆମେ ନେଇକି ଆସିଛୁ। ଏଇଟାର ଯେଉଁ ଫିଚର୍ସ ଅଛି, ସବୁଠୁ ହାଇ ଏଣ୍ଡ ଆଣ୍ଡ ସବୁଠୁ ଏକଦମ ଡିଫରେଣ୍ଟ ଅଛି। ଆଣ୍ଡ ଇଏ କ'ଣ ସେଟା ଆଡାସ୍, ହଁ, with all ADAS features, okay. ଆଉ କ'ଣ କହିବ?
ପ୍ରାଇସ୍ ଟ୍ୟାଗ୍ ଆଉ ମାଇଲେଜ୍ କୁହନ୍ତୁ।
ପ୍ରାଇସ୍ ଟ୍ୟାଗ୍ 22 ତାରିଖ ପର୍ଯ୍ୟନ୍ତ ରିଲିଜ୍ ହେବ, ତେବେ ଆମେ କହିପାରିବା, ଓକେ।
ନିଶ୍ଚିତ ଭାବେ ମୁଁ କହିବାକୁ ଚାହୁଁଛି କି ବର୍ତ୍ତମାନ ଯାହା ଆମର ସେଲ୍ଟସ୍ ପ୍ରିଭିୟସଲି ଥିଲା, ଯେଉଁ ଲୋକମାନଙ୍କର ଅଲରେଡ଼ି ବେଞ୍ଚମାର୍କ ଗୋଟେ କ୍ରିଏଟ୍ କରିଥିଲା Seltos, and this new Seltos facelift has coming and now launching is today in all India. The demand of customers, customer ମାନେ ବହୁତ ସାରା ଡିମାଣ୍ଡ ଥିଲା କି ତାଙ୍କର କିଛି ଫିଚର୍ସ, ଯେମିତିକି ପାନୋରମା ସନରୁଫ୍ ଥିବା ଦରକାର ଗାଡ଼ିରେ, ଡିଜିଟାଲ ମିଟର ହେବା ଦରକାର, ଆଣ୍ଡ ଆଡାସ୍ ସିଷ୍ଟମ୍, ଯେଉଁଟା ସେଫ୍ଟି ଫିଚର୍ସ, ଯେଉଁଟା ଆଜିକାଲି ଡେଟ୍ରେ ନିହାତି ଏସେନ୍ସିଆଲ୍ ଅଛି ରୋଡ଼ ସେଫ୍ଟି ଫିଚର୍ସରେ କଷ୍ଟମରାଇଜ୍, ଯେଉଁ ଆଡାସ୍ ସିଷ୍ଟମ୍, ସେଇଟା ବି ଆ ଦେହରେ ଇନବିଲ୍ଟ ଅଛି। ଆଣ୍ଡ ବହୁତ ସାରା ଛୋଟ ମୋଟ ନେଇକି ବହୁତ ସାରା ଫିଚର୍ସ, ନ୍ୟୁ ଚେଞ୍ଜେସ୍ ଆଜି ଏଥିରେ ଆସିଛି। ଆଉ ଆଶା କରୁଛି କରେଣ୍ଟ ଜେନେରେସନ୍, ଯେଉଁ ୟଙ୍ଗ ଜେନେରେସନ୍ ମାସ୍ରେ ଏସ୍ୟୁଭିର ସେଗମେଣ୍ଟକୁ ଯେଉଁ ଆଜିକା ଡେଟ୍ରେ ଯେଉଁ ଡିମାଣ୍ଡ ଅଛି, ସେଇଟାକୁ 100% ଫୁଲଫିଲ୍ କରିବ। ମୁଁ ଆଜି AGM sales କି ସେଣ୍ଟ୍ରାଲ କିଆରେ ସର୍ଭିସ୍ କରୁଛି। I Hope and କଷ୍ଟମରର ଡିମାଣ୍ଡକୁ ଆମେ ବହୁତ ଶୀଘ୍ର ଫୁଲଫିଲ୍ କରିପାରିବୁ। ଆଗରୁ ଯେମିତି ସେଲ୍ଟସ୍ର ଥିଲା, ଆଗକୁ ଗୋଟେ ନ୍ୟୁ ବେଞ୍ଚ ମାର୍କ କ୍ରିଏଟ୍ କରିବ ଏ ନ୍ୟୁ ଫେସଲିଫ୍ଟ ସେଲ୍ଟସ୍।